ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଅନୁଷ୍ଠିତ ହୁଏ। ଏହି ସମୟରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅବକାଶ ନୀତି ପରେ ଠାକୁରଙ୍କର ଏହି ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୁଏ। ସେପଟେ ଏହି ସମୟରେ ଶ୍ରୀମନ୍ଦିରରେ ତିନି ଧୂପ ସହ ଆଉ ଏକ ସ୍ୱତନ୍ତ୍ର ଧୂପ ଲାଗି ହୋଇଥାଏ। ତାକୁ ବାଳଧୂପ ବୋଲି କୁହାଯାଏ। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାଳଧୂପ ଲାଗି ହୋଇଥାଏ। ଏଥିରେ ଚୂଡ଼ା, ଖଇ, ନଡ଼ିଆ ଓ ଫଳମୂଳ ଆଦି ଲାଗି କରାଯାଏ। ଗବେଷକଙ୍କ ମତରେ ବାଳଧୂପର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି।
ମହାନ ପବିତ୍ର ପୁଣ୍ୟତମ କାର୍ତ୍ତିକ ବ୍ରତର, କାର୍ତ୍ତିକ ମାସର ସମସ୍ତ ନୀତି କାନ୍ତି, ସେବା ପୂଜା, ବେଶ ଶୃଙ୍ଗାର, ଭୋଗ ଆଜିଠାରୁ ହିଁ ଅୟମାରମ୍ଭ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଆଜିଠାରୁ ଅୟମାରମ୍ଭ, ଯାହାର ନାମ ବାଳ ଭୋଗ ନାମରେ ପରିଚିତ ଅଟେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ରାଧା ଦାମୋଦର ବେଶ ଏବଂ ବାଳଭୋଗ ଇତ୍ୟାଦି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ପାଳନ କରାଯାଇଥାଏ।